ଏରିଆରେ ଆଗ୍ରେସିଭ୍ ଡଗ୍ସ ଅଛନ୍ତି, ସେଇ ଗୋଟେ ଦିଟା ତାଙ୍କୁ ଉଠେଇକି ନେଇକି ଯାଅ, ତାଙ୍କୁ ଟ୍ରିଟମେଣ୍ଟ କର, ତାଙ୍କୁ ଅବଜର୍ଭ କର ରଖିକି ସେଲ୍ଟରରେ, ତାପରେ ତାଙ୍କୁ ବାପସ ଆଣିକି ଟ୍ରିଟମେଣ୍ଟ କରି ଛାଡ଼। This is the solution. ସେମାନେ ଖାଲି ଆନିମଲ୍ସ ନୁହଁ, ସେମାନେ ଆମ ଗାଇଡ୍ସ, ଆମର ଗାର୍ଡ ସେମାନେ ରାତିରେ। MCD କରିଛି ଭୁଲ, why our dogs will pay? ଏ ଯୋଉ ସୋସାଇଟି, ସୋ କଲ୍ଡ ହାଇ ସୋସାଇଟିର ଲୋକମାନେ, ଯେଉଁମାନଙ୍କୁ ହ୍ୟୁମାନ୍ ବି କୁହାଯିବ ନାହିଁ, ସେମାନେ ଫୋନ୍ କରି କରି MCDକୁ କହିବେ, ଆମ କଲୋନୀ ଭିତରେ ଦୁଇଟା ଡଗ୍ ଅଛନ୍ତି, ତାଙ୍କୁ ଉଠେଇକି ନେଇ ଯାଅ, ଉଠେଇକି ମାନେ ଆମ ଏରିଆରୁ ଦୂରରେ। ଯୋଉ ଦିଲ୍ଲୀ ସୁପ୍ରିମକୋର୍ଟ ଅର୍ଡର ଦେଇଦେଲା, within 8 weeks just impound all the dogs, all the dogs, every single dog on the street of Delhi, ତାକୁ ଉଠାଅ, କ୍ୟାପଚର କର, ନେଇକି ସେଲ୍ଟରରେ ରଖ। ତ ସେଇଟା ଆମ ରେସ୍ପନ୍ସିବିଲିଟି। ଡଗ୍ସ ସେମାନେ ଗୋଟେ ଭଏସଲେସ୍ ବିଙ୍ଗ, ସେମାନେ ନିଜେ ନିଜ ପ୍ରୋବ୍ଲେମ୍ କହିପାରିବେନି କି ସେମାନେ ନିଜେ କହିବେନି ମୋତେ ଷ୍ଟେରିଲାଇଜ୍ କର କି ଏଇଟା ହେଉଛି ଏଇଟା ପ୍ରୋବ୍ଲେମ୍ କି why I am attacking and all that. ସେଇଟା ଆମକୁ କରିବାକୁ ପଡ଼ିବ, ଆମକୁ ଆଗକୁ ଆସି।
ଗୋଟେ କଥା ହଉଛି, କୁକୁରମାନଙ୍କର ବର୍ତ୍ତମାନ ଯୋଉ ବୁଲା କୁକୁର ରହିଲେ, ସେମାନଙ୍କୁ ଯଦି ବନ୍ଧ୍ୟାକରଣ କରାଯିବ, ଏଇଟା କଣ ଭୁଲ? କାହିଁକି ବର୍ତ୍ତମାନ ଟାଇମରେ ଅନେକ କୁକୁର ହଉଛି କାମୁଡ଼ା କାମୁଡ଼ି କରୁଛନ୍ତି।
ନା। ନା, ହଁ, ତ sterilization and vaccination are the only solution. ସେଟା ଆମେ କେବେ ବି କହିନୁ ଭୁଲ। ଭୁଲ ହେଉଛି କି ଯୋଉ ଡଗ୍ସ ମାନଙ୍କୁ ଉଠେଇକି ଇମ୍ପାଉଣ୍ଡ କରିକି ତାଙ୍କୁ ନେଇକି ମାରିକି ଡମ୍ପ କରିବା, ସେଇଟା ହେଲା ଭୁଲ। Because ଯୋଉ ଦିଲ୍ଲୀ ସୁପ୍ରିମକୋର୍ଟ ଅର୍ଡର ଦେଇଦେଲା, within 8 weeks just impound all the dogs, all the dogs, every single dog on the street of Delhi, ତାକୁ ଉଠାଅ, କ୍ୟାପଚର କର, ନେଇକି ସେଲ୍ଟରରେ ରଖ। ଆଚ୍ଛା, where are the shelters? Do they exist even? ଦିଲ୍ଲୀରେ ଗୋଟେ ବି ଗଭର୍ଣ୍ଣମେଣ୍ଟ ରନ୍ ସେଲ୍ଟର ନାହିଁ। ଅବାଉଟ୍ 20 ସେଲ୍ଟର ଅଛି ଯୋଉଟାକି ଗଭର୍ଣ୍ଣମେଣ୍ଟ ବି ରନ୍ କରୁନି, ଆଉ ସେଥିରେ max to max they can accommodate 3,000 dogs. ସେମାନେ 10 ଲାଖ ଡଗ୍ସ ନେଇକି 2 ୱିକ୍ରେ ସେମାନେ ଏମିତି କ'ଣ ବନେଇବେ ଯେଉଁଥିରେ ସେମାନେ they can accommodate all these dogs? ସେଇଟା ଗୋଟେ ଫର୍ଷ୍ଟ ପଏଣ୍ଟ। ସେକେଣ୍ଡ, ତାଙ୍କ ପାଖରେ ଯଦି ଏତେ ଫଣ୍ଡସ୍, ସପୋଜ ତାଙ୍କ ପାଖରେ ଫଣ୍ଡସ୍ ମାନେ କିଛି ଅନ୍ତର ଯନ୍ତର ମନ୍ତର କରିକି ପଳେଇ ବି ଆସୁଛି ତାଙ୍କ ପାଖରେ ଫଣ୍ଡସ୍, ଠିକ୍ ଅଛି, ତ ଯଦି ସେଇ ଫଣ୍ଡସ୍ ୟୁଜ୍ କରିକି ସେ ଡଗ୍ସକୁ ଫେଜ୍ ୱାଇଜ୍ ଉଠେଇକି ତାଙ୍କୁ ଟ୍ୟାଗ୍ କରିକି ସେ ଷ୍ଟେରିଲାଇଜ୍ କରିକି ତାଙ୍କୁ ଭ୍ୟାକ୍ସିନେଟ୍ କରିକି ଛାଡ଼ିବା କଥା ନା। ତମେ ମାନେ ଯଦି ତମ ପାଖରେ କିଛି ବି ୱେରୁ ଫଣ୍ଡସ୍ ପଳେଇ ଆସୁଛି, why are you using that to dump the dogs into the shelter? ମାନେ ସେଇଟା କିଛି ହବନି, ସେଟା ଲାଷ୍ଟକୁ they will face slaughter. ମାନେ ତାର ଆଉ କିଛି ୱେ ହିଁ ନାହିଁ। ଏଇଟା ମାନେ it is impossible କି in such a short span of time କି ସେମାନେ ଏତେ
ଦିଲ୍ଲୀରେ ହୁଏତ ଯୋଉ ଷ୍ଟ୍ରିଟ୍ ଡଗ୍ ମାନେ ରହିଲେ, ସେମାନେ ବେଶୀ ମାନେ କି ଆଟାକିଂ କରୁଛନ୍ତି, ସେଇଥିପାଇଁ ତାଙ୍କର ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରକାର
ହଁ, ମୁଁ ଆପଣଙ୍କୁ ଗୋଟେ ବହୁତ ଭଲ ପଏଣ୍ଟ କହୁଛି, ମାନେ ବହୁତ ଯୋଉଟା ମେନ୍ ରିଜନ୍ ଅଫ୍ ଆଟାକିଂ ସେଟା କହୁଛି। ଏ ଯୋଉ ସୋସାଇଟି, ସୋ କଲ୍ଡ ହାଇ ସୋସାଇଟିର ଲୋକମାନେ, ଯେଉଁମାନଙ୍କୁ ହ୍ୟୁମାନ୍ ବି କୁହାଯିବ ନାହିଁ, ସେମାନେ ଫୋନ୍ କରି କରି MCDକୁ କହିବେ, ଆମ କଲୋନୀ ଭିତରେ ଦୁଇଟା ଡଗ୍ ଅଛନ୍ତି, ତାଙ୍କୁ ଉଠେଇକି ନେଇ ଯାଅ, ଉଠେଇକି ମାନେ ଆମ ଏରିଆରୁ ଦୂରରେ। ଆଚ୍ଛା, ସେ ତାକୁ ନେଇକି ଅଲଗା ଏରିଆରେ ଡମ୍ପ କରିଦେଲେ।
ଫିଡିଂ ବି କରୁଥିବେ, ତାଙ୍କୁ ଫିଡିଂ
କରିବାକୁ ଦଉନାହାନ୍ତି। ତ ସେମାନେ କହୁଛନ୍ତି ଏଇ ଡଗ୍ ମାନଙ୍କୁ ଉଠେଇକି ନେଇକି ଅଲଗା ଜାଗାରେ ପକେଇ ଦିଅ, ବାସ୍, ଆମ କଲୋନୀକୁ ସେମାନେ ଆସିବାର ନାହିଁ। ସେମାନେ ନୂଆ ଏରିଆକୁ ଗଲେ। ସେମାନେ ଟେରିଟୋରିଆଲ ବିଙ୍ଗସ୍ ଡଗ୍ସ, ତ ସେମାନେ ଯେତେବେଳେ ଅଲଗା ଟେରିଟୋରିକୁ ଯିବେ, they will be violent. ତାଙ୍କ ମାନେ ସେ ହଙ୍ଗର ପାଇଁକି ଲଢ଼ିବେ, ମାନେ ପ୍ଲସ୍ ତାଙ୍କର ଅଲଗା ମାନେ ଡଗ୍ ସହିତ ଲଢ଼ିବେ। ସେ ଆପେ ଆପେ ଆଗ୍ରେସିଭ ହେବେ, they will bite the people. ମାନେ ଲୋକମାନେ ନିଜେ ହିଁ ତାଙ୍କୁ ରିଲୋକେଟ୍ କରିକି ତାଙ୍କୁ ପ୍ରୋଭୋକ୍ କରୁଛନ୍ତି, ମାନେ ତାଙ୍କୁ ଆଗ୍ରେସିଭ କରୁଛନ୍ତି। ସେମାନେ ଟେରିଟୋରିଆଲ ବିଙ୍ଗସ୍, ସେମାନେ ଯଦି ନ୍ୟାଚୁରାଲି ସେ ଯୋଉଠି ରହୁଛନ୍ତି ସେଇଠି ରହିବା କଥା। ସେକେଣ୍ଡଲି, ଯୋଉ ଫିଡିଂ, ମାନେ ଫିଡିଂ ଯଦି ସେ ୱାନ୍ସ ଗୋଟେ ଡଗ୍କୁ, ମାନେ ଡଗ୍ସକୁ ଯଦି ଆମେ ଟାଇମଲି ମାନେ ଫିଡ୍ କରିବା କି ତାଙ୍କୁ ଲୁକ୍ ଆଫ୍ଟର କରିବା, ତ ସେ କେବେ ବି ମାନେ ଯାଇକି କୌଣସିକୁ ମାନେ ଏମିତି ଆଟାକ୍ କରିବେନି ୱିଦାଉଟ୍ ଏନି ରିଜନ୍। ଯଦି ବି କରୁଥିବେ, ତ ସେ ଡଗ୍କୁ ଉଠେଇକି ତମେ ତାର ଟ୍ରିଟମେଣ୍ଟ କର ନା। କି ମୋର ଯଦି ଆକ୍ସିଡେଣ୍ଟ ହେଇଯିବ ଗାଡ଼ିରେ, ମୁଁ ଗୋଟେ ମୋ ପର୍ସନାଲ ଭେଣ୍ଡେଟା କାଢ଼ିବା ପାଇଁ ମୁଁ କହିବି ରାସ୍ତାରେ ଆଉ ଗାଡ଼ି ଚାଲିବନି, ସବୁ ଡ୍ରାଇଭର ମାନେ ବ୍ୟାନ୍ କର, this is not a sustainable solution. ମାନେ ଯଦି ଗୋଟେ ଡଗ୍ କି ଦୁଇଟା ଡଗ୍ ଯିଏ ବି ଆଟାକିଂ ଆଗ୍ରେସିଭ, ତାଙ୍କୁ ଉଠେଇକି ନେଇକି ରଖ, ତାଙ୍କୁ ଟ୍ରିଟମେଣ୍ଟ କର, ତାଙ୍କୁ ଭ୍ୟାକ୍ସିନେଟ୍ କର। ତ ମାନେ ଏଇଟା ଗୋଟେ ମାନେ କ'ଣ କହିଲ, ଗୋଟେ ଲେଜିବଲ୍ ନୁହଁ। ଏଇଟା ଗୋଟେ ଏତେ ଇନହ୍ୟୁମାନ୍ ଡିସିଜନ୍ କି ସବୁ ଯାକ ଡଗ୍ସକୁ ଇମ୍ପାଉଣ୍ଡ କରିକି ପକେଇ ଦିଅ କୋଉଠି। This is not the solution. Sterilization, vaccination. ଆପଣ ଏବେ କହିବେ କି ଷ୍ଟେରିଲାଇଜେସନ୍ ଭ୍ୟାକ୍ସିନେସନ୍ ଏତେ ଦିନରୁ ହେଉଛି, କିଛି କାମ କଲାନି। ଆସ୍କ MCD ନା। MCD କରିଛି ଭୁଲ, why our dogs will pay? ସିଏ କଲା ଭୁଲ, ମାନେ ସେମାନେ କେବେ ବି ଫେଜ୍ ୱାଇଜ୍ ଷ୍ଟେରିଲାଇଜେସନ କଲେନି। ଡଗ୍କୁ ମାର୍କ କରିକି ଫେଜ୍ ୱାଇଜ୍ ଷ୍ଟେରିଲାଇଜ କରିବା କଥା। ଏତିକି ଡଗ୍ସ ହେଲେ ପୁଣି ଆର ମାସ ଏତିକି ହେବେ, ଏଇଠୁ ହେବେ, ଏତିକି ହେବେ। ସେଇଟା ପୁଣି ଡଗ୍ ମାନେ ଯେଉଁମାନେ ମାନେ ଆନିମାଲ ଆକ୍ଟିଭିଷ୍ଟ କି ଡଗ୍ ଲଭର୍ସ କି ପର୍ସନାଲି ଯେଉଁମାନେ ଫିଡ୍ କରୁଛନ୍ତି, ସେମାନେ ନିଜ ମାନେ ଏକ୍ସପେନ୍ସରୁ ଏଗୁଡ଼ା ସବୁ କରୁଛନ୍ତି। ତାଙ୍କୁ ଫିଡିଂ କରିବା, ତାଙ୍କୁ ଷ୍ଟେରିଲାଇଜ କରିବା, ଯେତିକି କରିଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ଯେତିକି କଣ୍ଟ୍ରୋଲ ହେଇଛି ନା ସେଠି ରାବିଜ୍ର, ଏବେ ପର୍ଯ୍ୟନ୍ତ 3 ବର୍ଷରେ there has been no death due to rabies in Delhi and Goa and like that. ସେଇଟା ବି only due to animal lovers, ମାନେ ଯୋଉ ଆମେ ତାଙ୍କର ସେତିକି ମାନେ ଲୋକମାନେ ସେତିକି ତାକୁ କରିଛନ୍ତି ବୋଲିକି ସେ କାମୁଡ଼ା, ନହେଲେ ଆଜି ସମସ୍ତଙ୍କୁ ସେମାନେ କାମୁଡ଼ିଥାନ୍ତେ। ଏଇଟା ଏମସିଡିର ଭୁଲକୁ why our dogs will pay? It's ମାନେ ଏଇଟା ଗୋଟେ ବେସଲେସ୍ ଗୋଟେ ଡିସିଜନ୍, ଯାହାର କିଛି ବେସ୍ ନାହିଁ, ତାର କିଛି ମାନେ କିଛି ସେନ୍ସ ବନୁନି ଏଇଟାର।
ତାହେଲେ ଆପଣମାନେ ସୁପ୍ରିମକୋର୍ଟ ଏଗେନଷ୍ଟରେ ଲଢ଼େଇ କରିବେ?
ଏଗେନଷ୍ଟ ମାନେ ଆମେ ଚାହୁଁଛୁ କି ମାନନୀୟ ସୁପ୍ରିମକୋର୍ଟ ତା ଅର୍ଡରକୁ ରିଭ୍ୟୁ କରୁ ୱିଦାଉଟ୍ ଏନି ପ୍ରେସର। ସେ ତାଙ୍କ ଉପରେ କିଛି ପ୍ରେସର ନ ପଡ଼ୁ, ସେ ୱିଦାଉଟ୍ ମାନେ ଗୋଟେ ହ୍ୟୁମାନ୍ ଆଙ୍ଗଲରୁ ନେଇକି ଦେଖୁ କି what is the legible solution. ଖାଲି କହିଦେଲେ ତାଙ୍କୁ ଇମ୍ପାଉଣ୍ଡ କରିକି ପଠେଇଦେବେ, ସେଇଟା ସଷ୍ଟେନେବଲ୍ ନୁହଁ। ତାଙ୍କୁ ନିଜେ ବି ଆପଣ ପଚାରିବେ, ସେଇଟା ଇମ୍ପସିବଲ୍, ସେଇଟା ଇମ୍ପସିବଲ୍। ଆଉ ଗୋଟେ ଇମ୍ପସିବଲ୍ ଜିନିଷ ଆପଣ 8 ୱିକ୍ କ'ଣ, 8 ଇୟର୍ସରେ ବି କରିପାରିବେନି, ଯେତିକି ସେଲ୍ଟର ତାଙ୍କ ପାଇଁ ଦରକାର।
ଆପଣ ବର୍ତ୍ତମାନ ଦିଲ୍ଲୀ ପାଇଁ ଆବାଜ ଉଠାଉଛନ୍ତି, କିନ୍ତୁ ଓଡ଼ିଶା ହଉ, ଭୁବନେଶ୍ୱର ହଉ, ଏଠି ବି ତ କୁକୁରମାନଙ୍କୁ ବି ସେଇଭଳି ଅବସ୍ଥା କରାହଉଛି। ଯୋଉ ଷ୍ଟ୍ରିଟ୍ ଡଗ୍ ରହିଲେ ସେମାନଙ୍କୁ ବି ତ
ଆକ୍ଚୁଆଲି ଭୁବନେଶ୍ୱରରେ ଏବେ ବହୁତ କଣ୍ଟ୍ରୋଲଡ ଷ୍ଟେଟ୍ରେ ଅଛି, because ଆମର ମାନେ ଯେଉଁ ଷ୍ଟେରିଲାଇଜେସନ ହଉ କି ଆମ ଭ୍ୟାକ୍ସିନେସନ ହଉ, ଫେଜ୍ ୱାଇଜ୍ ହୁଏ। ଯେହେତୁ କି ଆମେ ବହୁତ ଆଗକୁ ଆସି କରୁ, ମାନେ ଆମେ ନିଜେ ଯେତିକି ବି କରୁ, ତାପରେ ଆମେ ମ୍ୟୁନିସିପାଲିଟିକୁ ନିଜେ ଫୋନ୍ କରିକି ଡାକିକି ତାଙ୍କୁ ଫେଜ୍ ୱାଇଜ୍ ଉଠାଉ। ତାପରେ ଆମେ ତାକୁ ପୁଣି ଫଲୋ ଅପ୍ କରୁ କି ଆମ ଡଗ୍ସ ଆମ ଏରିଆରୁ ଯାଇଥିଲେ, କୁଆଡ଼େ ଗଲେ, because ସେମାନଙ୍କୁ ସେଇ ଏରିଆରୁ ଆଣିକି ସେଇ ଏରିଆରେ ଛାଡ଼ିବାଟା ମାନେ ଏଇଟା ବାଧ୍ୟତାମୂଳକ, because ନହେଲେ ସେମାନେ ଆଗ୍ରେସିଭ୍ ହେବେ, ସେମାନେ ଆଟାକ୍ କରିବେ ଆଉ କୋଉ ଏରିଆରେ। They will not survive, they will not let other survive, because ସେମାନେ ଟେରିଟୋରିଆଲ ବିଙ୍ଗସ୍। ତ ସେଇଟା ଆମ ରେସ୍ପନ୍ସିବିଲିଟି। ଡଗ୍ସ ସେମାନେ ଗୋଟେ ଭଏସଲେସ୍ ବିଙ୍ଗ, ସେମାନେ ନିଜେ ନିଜ ପ୍ରୋବ୍ଲେମ୍ କହିପାରିବେନି କି ସେମାନେ ନିଜେ କହିବେନି ମୋତେ ଷ୍ଟେରିଲାଇଜ୍ କର କି ଏଇଟା ହେଉଛି ଏଇଟା ପ୍ରୋବ୍ଲେମ୍ କି why I am attacking and all that. ସେଇଟା ଆମକୁ କରିବାକୁ ପଡ଼ିବ, ଆମକୁ ଆଗକୁ ଆସି। ତ ଦିଲ୍ଲୀ ଗଭର୍ଣ୍ଣମେଣ୍ଟକୁ ଏଇଟା ଭାବିବା କଥା କି ଗୋଟେ ସଲ୍ୟୁସନ୍ ଯୋଉଟାକି ବହୁତ ସାଇଡ୍ସକୁ ୱିନ୍ ୱିନ୍ ହେବା ଦରକାର, ନା କି ସବୁ ଡଗ୍ସକୁ ଉଠେଇକି ଆଉ ଆହୁରି ଷ୍ଟ୍ରିଟ୍ସକୁ ଅନସେଫ୍ କରିବେ। ଯାହା ତ ଅନସେଫ୍ ଅଛି ଦିଲ୍ଲୀ ନମ୍ବର ୱାନ୍ ମାନେ ଅନସେଫ୍ ଷ୍ଟେଟ୍ ଫର୍ ମାନେ ଅନସେଫ୍ ରିଜନ୍ ଫର୍ ମାନେ ଆମର ଟେରିଟୋରି ଫର୍ ୱିମେନ୍, ତ ସେ ଆହୁରି ଅନସେଫ୍ କରିବେ। ସେମାନେ ଖାଲି ଆନିମଲ୍ସ ନୁହଁ, ସେମାନେ ଆମ ଗାଇଡ୍ସ, ଆମର ଗାର୍ଡସ୍ ସେମାନେ ରାତିରେ। ମାନେ ଦିଲ୍ଲୀ ତ ବହୁତ ସାରା ମୁଦ୍ଦା ଅଛି, ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ତାକୁ କ୍ୟାଚ୍ କରୁ, ତାକୁ କ୍ୟାଚ୍ କରୁ। ବହୁତ ସାରା ମୁଦ୍ଦା ଅଛି ରିଗାର୍ଡିଂ ଡଗ୍ସ। ଆମେ କହୁନି କି ଟପିକକୁ ଉଠା ମାନେ ଭୁଲିଯାଅ, ବଟ୍ ଯୋଉଟା ଠିକ୍ ଷ୍ଟେପ୍ ସେଇଟା ନିଅ। ତାଙ୍କୁ ଭ୍ୟାକ୍ସିନେଟ୍ କର, ଫେଜ୍ ୱାଇଜ୍ ଉଠେଇକି ମାର୍କ କର, ଏତିକି ଏତିକି ଡଗ୍ସ ଭ୍ୟାକ୍ସିନେଟ୍ ହେଲେ କେଉଁ ଏରିଆରେ, ଏସ୍ପେଶାଲି କେଉଁ ଏରିଆରେ ଆଗ୍ରେସିଭ୍ ଡଗ୍ସ ଅଛନ୍ତି, ସେଇ ଗୋଟେ ଦୁଇଟାକୁ ତାଙ୍କୁ ଉଠେଇକି ନେଇକି ଯାଅ, ତାଙ୍କୁ ଟ୍ରିଟମେଣ୍ଟ କର, ତାଙ୍କୁ ଅବଜର୍ଭ କର ରଖିକି ସେଲ୍ଟରରେ, ତାପରେ ତାଙ୍କୁ ବାପସ ଆଣିକି ଟ୍ରିଟମେଣ୍ଟ କରି ଛାଡ଼। This is the solution. ଆମେ ତାଙ୍କୁ ନେଇକି କିଲ୍ କରିକି, this is not a solution. ତ ସେମାନେ ମାନେ ଏଇଟା ଗୋଟେ ସମସ୍ତଙ୍କ ଦୃଷ୍ଟିରୁ ଭାବିବା ଉଚିତ।